Welcome to my channel Dear Study Point. ଆଜି ଆମେ ପିଲାମାନେ ସୋସିଆଲ ସାଇନ୍ସର ସେଟ୍ ବିର S1 ଏକ୍ଜାମର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଆମେ ଫାର୍ଷ୍ଟ କୋଶ୍ଚିନ୍ ଆମ ପାଖରେ କ'ଣ ଅଛି? ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ପିଲାମାନେ, ଏଠି ଆନ୍ସର ହେବ କ'ଣ ନା ଶ୍ରୀଲଙ୍କା ହେଉଛି ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ପଛୁଆ। ତାହେଲେ ସେଭଳିଆ 2 ନମ୍ବର ହେଉଛି, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏଠି ପିଲାମାନେ ଆନ୍ସର ହେବ, ବିତରଣ ଅନୁସାରେ ଅନ୍ୟ ତିନୋଟିରୁ କେଉଁଟି ଭିନ୍ନ? ତ ଏଠି ପିଲାମାନେ ଆନ୍ସର ହେଉଛି ମୃତ୍ତିକା। ମୃତ୍ତିକା ହେଉଛି ଆମର ଠିକ୍ ଆନ୍ସର। କ'ଣ ପାଇଁ ନା ମୃତ୍ତିକା ହେଉଛି ଆମର ବିକଶିତ ସମ୍ବଳ, ଭୂମି, ବାୟୁ ଆଉ ଜଳ ହେଉଛନ୍ତି ସର୍ବତ୍ର ସୁଲଭ ସମ୍ବଳ। ସେଥିପାଇଁ ଆମର ମୃତ୍ତିକାଟି ହେବ ଅନ୍ୟ ତିନୋଟି ଠାରୁ ଅଲଗା। ତେବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ତ ପିଲାମାନେ, ଏଠି ଆନ୍ସର ହେଉଛି ଜଗତୀକରଣ ହେଉଛି ବଜାର ଭିତ୍ତିକ ଅର୍ଥନୀତି, ଯୋଉଟା ଆମର ଠିକ୍ ଆନ୍ସର। ଏଠି ପିଲାମାନେ ଆନ୍ସର ହେଉଛି କ'ଣ? ଜଗତୀକରଣ, ଯୋଉଟା ହେଉଛି ଆମର ଠିକ୍ ଆନ୍ସର। ତାପରେ ଆମେ ଯିବା ଚତୁର୍ଥ ନମ୍ବର ପ୍ରଶ୍ନକୁ। ଚତୁର୍ଥ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ତ ଏଠି ପିଲାମାନେ ଆନ୍ସର ହେଉଛି କୋଉଟା ନା କୋଇଲା ହେଉଛି ଆମର ଠିକ୍ ଆନ୍ସର, ଯୋଉଟା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। ତାପରେ ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥଟି ମିଳିଥାଏ? ତ ପିଲାମାନେ ଏଠି ଆନ୍ସର ହେଉଛି କ'ଣ ନା ଏଠି ଆନ୍ସର ହେଉଛି ପ୍ଲାଟିନମ୍। ତ ଆନ୍ସର ହେଉଛି ପିଲାମାନେ କ'ଣ ନା ପ୍ଲାଟିନମ୍। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ହେଉଛି, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏଠାରେ ପିଲାମାନେ ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ହରିୟାଣା। ହରିୟାଣା ହେଉଛି ଆମର ଠିକ୍ ଆନ୍ସର। ତାହେଲେ ଆମେ ଯିବା ଏବେ, ଚୂନ ପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଚୂନ ପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ଏଠି ଆନ୍ସର ହେଉଛି ରାଜସ୍ଥାନ ହେଉଛି ଆମର ଠିକ୍ ଆନ୍ସର। ରାଜସ୍ଥାନ ହେଉଛି ଆମର ଠିକ୍ ଆନ୍ସର। ତାପରେ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ତ ଏଠି ପିଲାମାନେ ଆନ୍ସର ହେଉଛି ଆମର କୋଉଟା ନା ସୌର ଶକ୍ତି। କିଏ ନା ସୌର ଶକ୍ତି। ତାହେଲେ ଯିବା କେଉଁ 9 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ତ ଏଠି ପିଲାମାନେ ଆନ୍ସର ହେଉଛି କିଏ ନା ଆନ୍ସର ହେଉଛି ପିଲାମାନେ କିଏ ନା ବକ୍ସାଇଟ୍ ହେଉଛି ଆମର ଠିକ୍ ଆନ୍ସର। ତାପରେ 10 ନମ୍ବର ପ୍ରଶ୍ନ ଦେଇଛି, ମନୁଷ୍ୟର ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ତ ଏଇଟା ଆନ୍ସର ପିଲାମାନେ ତମେ ଜାଣିଥିବ କୋଉଠୁ ମିଳିଥାଏ ନା ପ୍ରାକୃତିକ ପରିବେଶରୁ ମିଳିଥାଏ। କୋଉଠୁ ନା ପ୍ରାକୃତିକ ପରିବେଶରୁ ମିଳିଥାଏ। ତେଣୁ ପ୍ରାକୃତିକ ପରିବେଶ ହେଉଛି ଆମର ଠିକ୍ ଆନ୍ସର। ତାପରେ 11 ନମ୍ବର ପ୍ରଶ୍ନ ଦେଇଛି, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ତ ଏଠି ପିଲାମାନେ ଆନ୍ସର ହେଉଛି ଆମର କିଏ ନା ଚତୁର୍ଥ। ତାହେଲେ ଚତୁର୍ଥ ହେଉଛି ଆମର ଠିକ୍ ଆନ୍ସର। ତାହେଲେ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ ଦେଇଛି, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅନ୍ତର୍ଗତ? ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ସରି ପିଲାମାନେ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ହେଉଛି ଆମର ଗଚ୍ଛିତ ସମ୍ବଳର ଶ୍ରେଣୀ ଅନ୍ତର୍ଗତ। ତାହେଲେ ଏବେ ଆମେ ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। ତୃତୀୟ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଜ୍ଞାନ କୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ତ ପିଲାମାନେ ଏଠି ଆନ୍ସର ହେଉଛି କ'ଣ ନା ଆମର ଏଠି କୁହାଯାଏ ସମ୍ବଳ ଭଣ୍ଡାର କୁହାଯାଏ। କ'ଣ କୁହାଯାଏ ନା ସମ୍ବଳ ଭଣ୍ଡାର। ତାହେଲେ 34 ନମ୍ବର ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ତ ପାରମ୍ପରିକ ଶକ୍ତି ସମ୍ବଳ ହେଉଛି ପିଲାମାନେ କିଏ କିଏ ନା ପାରମ୍ପରିକ ଶକ୍ତି ସମ୍ବଳ ହେଉଛନ୍ତି ପ୍ରାକୃତିକ ଗ୍ୟାସ୍, ବିଦ୍ୟୁତ ଶକ୍ତି, ପେଟ୍ରୋଲିୟମ, କିନ୍ତୁ ପରମାଣୁଟି ନୁହେଁ। ସେଥିପାଇଁ ପରମାଣୁଟି ହେଉଛି ଅଲଗା। ତାପରେ ଆମେ ଯିବା 35 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ତ ଏଠି ପିଲାମାନେ ଆନ୍ସର ହେଉଛି କିଏ ଆଙ୍କ ଭିତରୁ? ଜାପାନ ହେଉଛି ଠିକ ଆନ୍ସର। ଜାପାନ ହେଉଛି ଆଙ୍କ ଭିତରୁ କ'ଣ ଏକ ବିକଶିତ ଦେଶ। ତାହେଲେ ଆମେ ଯିବା, ସରି ପିଲାମାନେ, ସରି, ଏଟା 15 ନମ୍ବର, 16 ନମ୍ବର ପ୍ରଶ୍ନ ଯିବା। ସରି, ମୁଁ 34 35 କହିଦେଇଛି, ଏଟା 16 ନମ୍ବର ପ୍ରଶ୍ନ ଯିବା। ତ 16 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ଅବକ୍ଷିପ୍ତ ଶିଳାର କେଉଁ ଖଣିଜ, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ତମର ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ପିଲାମାନେ କ'ଣ ନା ଜିପ୍ସମ୍। କ'ଣ ନା ଜିପ୍ସମ୍। ତାମାନେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 17 ନମ୍ବର, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ତ ଏଠି ପିଲାମାନେ ଆନ୍ସର ହେଉଛି କୋରବା ଠାରେ, କୋବ୍ରା ଠାରେ। ତାହେଲେ ଆମେ ଏବେ 18 ନମ୍ବରକୁ ଯିବା। 18 ନମ୍ବର ପ୍ରଶ୍ନ ହେଉଛି, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ତ ଏଠି ପିଲାମାନେ ଆନ୍ସର ହେଉଛି 164ଟି, 164ଟି ଦେଶ ସଦସ୍ୟ ରହିଛନ୍ତି। ତାହେଲେ 19 ନମ୍ବର ପ୍ରଶ୍ନ ହେଉଛି କ'ଣ ନା 19 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ କ'ଣ ନା 19 ନମ୍ବର ଦେଇଛି, ସମ୍ବଳ ଦୃଷ୍ଟିରୁ ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏଠି ପିଲାମାନେ ଆନ୍ସର ହେଉଛି କିଏ ନା ଖଣିଜ। ଖଣିଜ ହେଉଛି ଆମର ଠିକ ଆନ୍ସର। 20 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ଏଠି ଆନ୍ସର ହେଉଛି ପିଲାମାନେ ଚୀନ, ଚୀନ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 21 ନମ୍ବର। 21 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 21 ନମ୍ବର ପ୍ରଶ୍ନ ଦେଇଛି, କେଉଁ ରାଜ୍ୟର କାୱାଡା ଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ ନା ଆନ୍ଧ୍ରପ୍ରଦେଶରେ। କ'ଣ ପିଲାମାନେ ନା ଆନ୍ଧ୍ରପ୍ରଦେଶରେ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 22 ନମ୍ବର ପ୍ରଶ୍ନକୁ। 22 ନମ୍ବର ପ୍ରଶ୍ନ ହେଉଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳର ଅନ୍ତର୍ଗତ? ତ ଏଠି ଆନ୍ସର ହେଉଛି ପିଲାମାନେ କେତେ ନା 22 ହେଉଛି 22 କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ। 23 ନମ୍ବର ହେଉଛି ପିଲାମାନେ କ'ଣ ନା 23 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ତ ଏଠି ପିଲାମାନେ ଆନ୍ସର ହେଉଛି କ'ଣ? କୃଷି ହେଉଛି ଠିକ ଆନ୍ସର। ତାପରେ 24 ନମ୍ବର ପ୍ରଶ୍ନ ଯିବା, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ତ ଏଠି ଆନ୍ସର ହେଉଛି କେଉଁ ଖଣିଜର ନା ଆମର ଏଠି ଆନ୍ସର ହେଉଛି ଚୂନ ପଥରର ଟୋଟାଲ ବ୍ୟବହାର ହୋଇନଥାଏ। ତାପରେ 25 ନମ୍ବର ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? ତ ଏଠି ଆନ୍ସର ହେଉଛି ପିଲାମାନେ କ'ଣ ନା ଜିନ୍ସ। ଜିନ୍ସ ହେଉଛି ଠିକ ଆନ୍ସର। ଏବେ ଆମେ ଯିବା ଇତିହାସ ଓ ରାଜନୀତି ବିଜ୍ଞାନ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ କେଉଁ ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ଏଠି ଆନ୍ସର ହେଉଛି ପିଲାମାନେ କିଏ ନା ଲର୍ଡ ହଣ୍ଟର। ତାହେଲେ ଲର୍ଡ ହଣ୍ଟର ଥିଲେ। ତେବେ ତାହେଲେ ଆମେ 26 ନମ୍ବର ପ୍ରଶ୍ନକୁ ଯିବା, 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନ ହେଉଛି କ'ଣ ନା 27 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ କ'ଣ?
ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ତ ଏଠି ଆନ୍ସର ହେଉଛି ପିଲାମାନେ କେଉଁଠି ନା କଟକରେ। କେଉଁଠି? କଟକରେ। ତାପରେ 28 ନମ୍ବର ପ୍ରଶ୍ନକୁ ଯିବା। ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣ ରାଷ୍ଟ୍ରପତି ମନୋନୀତ କରିଥାନ୍ତି? ତ ଏଠି ପିଲାମାନେ ଆନ୍ସର ହେଉଛି କେତେ ନା 2 ଜଣକୁ। କେତେ ଜଣକୁ ନା 2 ଜଣକୁ। ତାପରେ ଆମେ ଯିବା 29 ନମ୍ବର ପ୍ରଶ୍ନକୁ। 29 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ତ ଏଠି ଆନ୍ସର ହେଉଛି ପିଲାମାନେ କେଉଁ ଦେଶର ନା ଏଠି ଆନ୍ସର ହେଉଛି ଜାପାନ ଦେଶର। ଜାପାନ ଦେଶର ସରକାର ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। ତାହେଲେ ଆମେ ଯିବା 30 ନମ୍ବରକୁ। 30 ନମ୍ବର ପ୍ରଶ୍ନ ଦେଇଛି, କେଉଁ ନିର୍ବାଚନ ଅଧିକାରୀ କାର୍ଯ୍ୟ ପରିସରଭୁକ୍ତ ନୁହେଁ? କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଏଠି ଆନ୍ସର ହେଉଛି ପିଲାମାନେ କ'ଣ ନା ନିର୍ବାଚନ ପ୍ରଚାର। ତାହେଲେ ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରନ୍ତି? ଏଠି ଆନ୍ସର ହେଉଛି ପିଲାମାନେ ନିର୍ବାଚନ ଆୟୋଗ। କିଏ? ନିର୍ବାଚନ ଆୟୋଗ। ତାହେଲେ 32 ନମ୍ବର ପ୍ରଶ୍ନ ହେଉଛି, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ଆନ୍ସର ହେଉଛି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନିର୍ବାଚନ ପରିଚାଳନା କରନ୍ତି। ତାହେଲେ ଏବେ ଯିବା 33 ନମ୍ବରକୁ। କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ତ ଏଠି ଆନ୍ସର ହେଉଛି ପିଲାମାନେ କ'ଣ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ହେଉଛି ଆମର ଠିକ ଆନ୍ସର, ସୁଭାଷ ଚନ୍ଦ୍ର ବୋଷ। ତାହେଲେ 34 ନମ୍ବରକୁ ଯିବା। କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ତ ଏଠି ଆନ୍ସର ହେଉଛି ପିଲାମାନେ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାହେଲେ 35 ନମ୍ବର ପ୍ରଶ୍ନକୁ ଯିବା। 35 ନମ୍ବର ପ୍ରଶ୍ନ ଦେଇଛି, କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ଏଇଟା ଜାଣିଛ ପିଲାମାନେ ତମେ। ଏଇଟା ଆନ୍ସର ହେଉଛି କ'ଣ ନା 18 ବର୍ଷର ବୟସ୍କ ଭାରତୀୟ ଭୋଟ ଦେଇପାରିବେ। ତାପରେ ଯିବା 36 ନମ୍ବରକୁ। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଏଠି ଆନ୍ସର ହେଉଛି ପିଲାମାନେ କ'ଣ ନା ଇରମ। ଇରମକୁ ଓଡ଼ିଶାର ରକ୍ତତୀର୍ଥ କୁହାଯାଏ। ତାପରେ ଆମେ 37 ନମ୍ବର ପ୍ରଶ୍ନ ହେଉଛି, 37 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? ତ ଏଠି ଆନ୍ସର ହେଉଛି ପିଲାମାନେ କିଏ ନା ରାଜକୃଷ୍ଣ ବୋଷ। କିଏ ତ୍ୟାଗ କରିଥିଲେ ନା ରାଜକୃଷ୍ଣ ବୋଷ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କର ଆଉ ସବସ୍କ୍ରାଇବ୍ କରିବାକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର, କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତିହତ ହୋଇଥିଲା? ତ ୟାର ଆନ୍ସର ହେଉଛି ପିଲାମାନେ କେବେ ନା 1934 ମସିହାରେ। ତାହେଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବରକୁ। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ତ ଏଠି ଆନ୍ସର ହେଉଛି ପିଲାମାନେ କ'ଣ ନା ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ତାହେଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସମ୍ବିଧାନ କେଉଁ ଧାରା ଅନୁସାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ତ ଏଠି ଆନ୍ସର ହେଉଛି ପିଲାମାନେ କେଉଁ ଧାରା ଅନୁସାରେ ନା ଧାରା 324 ଅନୁସାରେ। 41 ନମ୍ବର ପ୍ରଶ୍ନ କ'ଣ ଦେଇଛି? ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ତ ୟାର ସଠିକ ଆନ୍ସର ହେଉଛି ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ?
ଏଟା ପିଲାମାନେ ସମସ୍ତେ ଜାଣିଛନ୍ତି କ'ଣ ନା ନାଟାଲ ଭାରତୀୟ କଂଗ୍ରେସ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତାପରେ ଆମେ ଯିବା 43 ନମ୍ବରକୁ। 43 ନମ୍ବର ହେଉଛି, 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ ଲେଖ। ତ ଏଠି ଆନ୍ସର ହେଉଛି ପିଲାମାନେ, କ'ଣ ତାଙ୍କୁ କୁହାଯାଉଥିଲା ନା ବାନର ସେନା କୁହାଯାଉଥିଲା। ଏବେ ଆମେ 44 ନମ୍ବରକୁ ଯିବା। 44 ନମ୍ବର ପ୍ରଶ୍ନ ଦେଇଛି, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଅଛି? ତ ଏଠି ପିଲାମାନେ ଆନ୍ସର ହେଉଛି 79ଟି। କେତୋଟି ନା 79ଟି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ତାହେଲେ କୋଉଟା ନା ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ଏଇଟା ହେଉଛି ଆମର କ'ଣ ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ, ଅନ୍ୟ ତିନୋଟି ନୁହେଁ। ତାହେଲେ 46 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ତ ଏଠି ଆନ୍ସର ହେଉଛି ପିଲାମାନେ କ'ଣ, ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ନା ଏଠି ଆନ୍ସର ହେଉଛି ଗୋପବନ୍ଧୁ ଦାସ। କିଅଣ? ଗୋପବନ୍ଧୁ ଦାସ। 47 ନମ୍ବର ହେଉଛି, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ତ ଏଠି ପିଲାମାନେ ଆନ୍ସର ହେଉଛି ଖାନ ଅବଦୁଲ ଗଫର ଖାନ। ତାହେଲେ ଖାଁ ଅବଦୁଲ ଗଫର ଖାଁ ହେଉଛନ୍ତି ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା। ତାହେଲେ ଆମେ 48 ନମ୍ବର ପ୍ରଶ୍ନକୁ ଯିବା। 48 ନମ୍ବର ପ୍ରଶ୍ନ ଦେଇଛି, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତ ୟାର ସଠିକ ଆନ୍ସର ହେଉଛି ପିଲାମାନେ ମାର୍ଚ୍ଚ 5 1931 ମସିହାରେ। ମାର୍ଚ୍ଚ 5 1931 ମସିହାରେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ 49 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ତାର ସଠିକ ଆନ୍ସର ହେଉଛି ପିଲାମାନେ କ'ଣ, କ୍ଲିମେଣ୍ଟ ଅଟଲି। କିଏ ନା କ୍ଲିମେଣ୍ଟ ଅଟଲି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 50 ନମ୍ବର କ୍ୱେଶ୍ଚିନ୍, କେବେ ସାଇମନ କମିଶନ ଗଠିତ ହୋଇଥିଲା? ତ ୟାର ସଠିକ ଆନ୍ସର ହେଉଛି ପିଲାମାନେ କ'ଣ ନା 1927। ତାହେଲେ 1927 ସାଇମନ ମସିହାରେ ସାଇମନ କମିଶନ ଗଠିତ ହୋଇଥିଲା। ତ ପିଲାମାନେ ଏଠି ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଏଇ ଯେଉଁ କୋଶ୍ଚିନ୍ ଆନ୍ସର ମୁଁ ଏଠି ଦେଲି, ଏଇଟା ହେଉଛି ସୋସିଆଲ ସାଇନ୍ସର ସେଟ୍ ବିର ପୁରା ପରଫେକ୍ଟ ଠିକ୍ ଆନ୍ସର। ସେଇ ଅନୁସାରେ ତୁମର ମାର୍କ କେତେ ରହିଲା କାଉଣ୍ଟ କରିଦେବ।